ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ଡ୍ୟୁଟିରେ ଜଏନ୍ ହେଉଛି 11ଟାରେ, କାହିଁକିନା ଆଜି ସକାଳୁ ମୁଁ ଭାବିଥିଲି 9ଟାରେ ଜଏନ୍ ହେବି, କିନ୍ତୁ ଆପଣ ଜାଣିଥିବେ କାଲି ମୁଁ ଏଇଟା ଯେଉଁ ସ୍ପିଡ଼ ପୋଷ୍ଟ କରିବାର ଥିଲା ମୁଁ ଏଇଟା କରିପାରିନଥିଲି। ତ ୟାର ଯେଉଁ ଖୋଲୁଛି 10ଟା ବେଳକୁ କହିଥିଲେ। ତ ମୁଁ ଭାବୁଛି କିଟ୍ ଆଡ଼େ ନ ଯାଇକରି ମୁଁ ଏବେ ଯେହେତୁ ବର୍ତ୍ତମାନ ରସୁଲଗଡ଼ରେ ଅଛି, ତ ମୁଁ ଭାବୁଛି ରସୁଲଗଡ଼ ପାଖରେ ବି ଆମର ଲକ୍ଷ୍ମୀସାଗର ପାଖାପାଖି ବି ବହୁତ ଗୁଡ଼ା ସ୍ପିଡ଼ ପୋଷ୍ଟ ଅଛି, ସେଠି ଯାଇକି ଏଇଟା ଫାଷ୍ଟ ଦେଇଦେବା। ତାପରେ ଡ୍ୟୁଟିରେ ଟାଇମ୍ ହେଇଗଲାଣି, ମୁଁ ମାନେ ଜୋନ୍କୁ ଯିବି, ଜୋନ୍କୁ ଯିବା ସହିତ ଡ୍ୟୁଟିରେ ଲଗ୍ଇନ୍ କରିବି, ତା ସହିତ ଏଟାକୁ ପୋଷ୍ଟ କରିଦେବି।
ମୁଁ ପୋଷ୍ଟ ଅଫିସ୍ ତ କେଉଁଠି ଅଛି ମୁଁ ଦେଖିନି, କିନ୍ତୁ ମୁଁ ଏଠି ମ୍ୟାପ୍ରେ ମାରିଲୁ ମୋତେ ଦେଖାଉଛି ଲକ୍ଷ୍ମୀସାଗର ଭିତରେ ଗୋଟେ। ସେଇଥିପାଇଁ ମୁଁ ଯାଉଛି ଟିକେ ଲକ୍ଷ୍ମୀ ମ୍ୟାପ୍କୁ ଦେଖି ମ୍ୟାପ୍କୁ ଫଲୋ କରିକି ଯାଉଛି। ପୋଷ୍ଟ ଅଫିସଟା ଏଇଠି କେଉଁଠି ଅଛି ବୋଧେ। ସୋ ଗାଇସ୍, ମୁଁ ଆସି ପହଞ୍ଚିଗଲି ପୋଷ୍ଟ ଅଫିସ୍ ପାଖରେ। ଆଉ ଦେଖିବା ଏଟାକୁ ସେ ଦେଉଛନ୍ତି ନା ନାହିଁ। ମ୍ୟାଡ଼ାମ୍, ସାର୍ ନାହାନ୍ତି କି? ମ୍ୟାଡ଼ାମ୍, ସାର୍ ନାହାନ୍ତି? ତ ଭାଇମାନେ, ମୁଁ ସ୍ପିଡ଼ ପୋଷ୍ଟ କରିଦେଲି। ମୋତେ 71 ରୁପିସ୍ ନେଲେ ସେ, ତ 71 ଟଙ୍କା ନେଲେ। ଏଇଟା ଏହାର ଯେଉଁ ଟ୍ରାକିଂ ଆଇଡ଼ିଟା ଅଛି, ଏଇଟା ଟ୍ରାକିଂ ଆଇଡ଼ି। ଆଉ ମୁଁ ତ ଡେଲିଭରି ତ କିଛି ନାହିଁ ବର୍ତ୍ତମାନ, ଲଗ୍ଇନ୍ କରିନି, ଲଗ୍ଇନ୍ ବି କରିଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଗୋ ଅନଲାଇନ୍ ଯିବା ପାଇଁ ଟାଇମ୍ ଦେଖାଉଛି, ଗୋ ଅନଲାଇନ୍। ମୁଁ ଗୋ ଅନଲାଇନ୍ ପଳେଇ ଯାଉଛି। ମୁଁ ତ ଜୋନ୍ ଭିତରେ ଅଛି, ଲେଖୁଛି ହାଇ ଅର୍ଡ଼ର ଏରିଆ। ଦେଖିବା କେତେ ସମୟ ଭିତରେ ଅର୍ଡ଼ର ଆସୁଛି। ଭାଇମାନେ, ଆଜିର ଫାଷ୍ଟ ଅର୍ଡ଼ର ମୋର ଆସିଥିଲା 11ଟାରେ। ଦେଖନ୍ତୁ, ଆଉ ମୁଁ 11:03ରେ ଅର୍ଡ଼ରଟାକୁ ପିକଅପ୍ କଲି, ମାନେ 3 ମିନିଟ୍ ମୁଁ ଆସିବା ପାଇଁ ଲାଗିଲା। ତ ଫାଷ୍ଟ ଅର୍ଡ଼ରଟା ମୁଁ ପିକଅପ୍ କରିଦେଉଛି। ମୋତେ ଏଇଟା ଯିବାର ଅଛି ଗଙ୍ଗୁଆ କେନାଲ ରୋଡ଼, ଲିଙ୍ଗିପୁର। ଗଙ୍ଗୁଆ କେନାଲ ରୋଡ଼କୁ ଯିବା। ମୋର ତ ସ୍ପିଡ଼ ପୋଷ୍ଟ କାମ ମୁଁ ସରେଇ ଦେଇଛି। ଦେଖିବା ସେଇ ମାଇକ୍ ଆଡପ୍ଟରଟା କେତେ ଦିନରେ ଆସୁଛି, କାହିଁକିନା ଏଇ ମାଇକ୍ ଆଡପ୍ଟରଟା ମୁଁ ଯେଉଁ ଲଗେଇଛି ଏଇଟା ଏତେ ଭଏସ୍ କ୍ଲିୟରିଟି ଆସିନି, ଆପଣ ବି ଦେଖିଥିବେ ବହୁତ ସାରା ଭିଡ଼ିଓରେ। ଗାଇସ୍, ଆସିଥିଲି ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ, କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ମ୍ୟାଡ଼ାମକୁ କହି ଫୋନ୍ପେ କରିଦେଲି। ଆଣ୍ଡ କେତେ ଟଙ୍କା ମିଳୁଛି ଦେଖିଦିଅନ୍ତୁ, 38 ଟଙ୍କା ମିଳିଲା। ତା ସହିତ ମୋତେ ଗୋଟେ ଫାଇଦା କ'ଣ ହେଲା, ମୁଁ ଏ କଷ୍ଟମରକୁ କହିଲି କି ମ୍ୟାଡ଼ାମ୍ ମୋତେ ଟିକେ ଏକ୍ସଟ୍ରା ଫୋନ୍ପେ କରିଦିଅନ୍ତୁ, ମୁଁ କ୍ୟାସ୍ ଦେଇଦେବି। ତ ସେ ମୋତେ 1000 ଟଙ୍କା କ୍ୟାସ୍ କରିଦେଲେ, ମାନେ ଫୋନ୍ପେ କରିଦେଲେ, ମୁଁ ତାଙ୍କୁ କ୍ୟାସ୍ ଦେଇଦେଲି। ଯାହା ହଉ ମୋର 1000 ଟଙ୍କା ଡିପୋଜିଟ୍ ମୋତେ ଇନ୍ କେସ୍ ଇମର୍ଜେନ୍ସିରେ ମୋତେ ଡିପୋଜିଟ୍ ପାଇଁ ହେଇଯିବ, କାହିଁକିନା ଆକାଉଣ୍ଟ ମୋର ଜିରୋ ହେଇଯାଇଥିଲା। ଆମର ଫାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରି ରିଟର୍ନ କରୁଥିଲି, ଆଉ ଗୋଟେ ଅର୍ଡ଼ର ଆସିଗଲା ୱାଓ ମୋମୋ। ୱାଓ ମୋମୋଟା ସାମ୍ନାରେ ଅଛି। ଅର୍ଡ଼ରଟା ଆସିଲା ରବି ଟକିସ୍ ପାଖରେ ମୁଁ ଥିଲି, ସେଇ 26 ଟଙ୍କାରେ ଆସିଛି। ଅର୍ଡ଼ରଟା ଯଦି ରେଡ଼ି ହେଇଥିବ ତ ବେଟର୍ ହେବ, ଯଦି ରେଡ଼ି ନ ହେଇଥିବ ତାହେଲେ ପ୍ରୋବ୍ଲେମ୍, କାହିଁକିନା 26 ଟଙ୍କା ଅର୍ଡ଼ର ପାଇଁ ଯଦି ଅପେକ୍ଷା କରିବା ଭାଇ ଲିଟରାଲି ଭଲ ଲାଗିବନି। ଭାଇ ମାନେ ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ବହୁତ ଟାଇମ୍ ଗଲା, ମିନିମମ୍ 10 ମିନିଟ୍ ମୋତେ ଏଠି ଆସି ବସିବା ପାଇଁ ପଡ଼ିଲା। ତାପରେ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଲି। ଏଇଟା ମୋତେ ଯିବାର ଅଛି ମହାଦେବ ପ୍ୟାଲେସ୍, ମେହତାବ ରୋଡ଼। ଚାଲନ୍ତୁ, ଏଟାକୁ ମୁଁ ବ୍ୟାଗ୍ରେ ରଖିଦେଉଛି। ତା ସହିତ ଗୋଟେ ପେପ୍ସି ବି ଅଛି, ପେପ୍ସିଟା ବି ରଖିଦେଉଛି ବ୍ୟାଗ୍ରେ। ସାଇଜ୍ରେ ରହୁନି ହେଲେ because ଏଠି ରହିଯାଇଛି, ଏଗୁଡ଼ା ମୁଁ ସାଇଡ଼୍ କରିଦିଏ। ସାଇଡ଼୍ରେ ରଖିଦେଲି, ସେଠି ରହିଗଲା। ଯିବା ଅର୍ଡ଼ରଟାକୁ ଡେଲିଭରି କରିବା। ସେକେଣ୍ଡ ଅର୍ଡ଼ରଟା ଡେଲିଭରି ହେଇଗଲା। ଆଉ ସେକେଣ୍ଡ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଦେଖିବା। 26 ଟଙ୍କା ମାତ୍ର ମିଳିଲା 4 କିଲୋମିଟରରେ।
ଭାଇମାନେ, ଆଜି ଆରମ୍ଭରୁ ଅର୍ଡ଼ର ପୁରା ଖରାପ ଦେଉଛି, 30, 20, 25 ଦେଉଛି। ଏଇଟା 3 ନମ୍ବର ଅର୍ଡ଼ର ପିକଅପ୍ କରିବା ପାଇଁ ଯାଉଛି। 11ଟାରୁ ଆସିଲିଣି, 12ଟା ଅଧେ ହେଇଛି, 3 ନମ୍ବର ଅର୍ଡ଼ର କରୁଛି। ଅର୍ଡ଼ର ଠିକ୍ଠାକ୍ ଅଛି, ମୁଁ କହୁନି ଅର୍ଡ଼ର ମାନେ ଭଲ ଖରାପ ଅଛି ବୋଲି, କିନ୍ତୁ ଭାଇ 20-25 ଟଙ୍କା ଦେଉଛି, ଅର୍ଡ଼ର ଲେଟ୍ ହେଉଛି, ଏଇଟା ହେଉଛି ପ୍ରୋବ୍ଲେମ୍।
ଭାଇ ଆଜି କି ଖରା ହେଉଛି, ପୁରା ଅଲଗା ପ୍ରକାର ଖରା ହେଉଛି ଭାଇ। ମୋବାଇଲର ବି ଲାଇଟିଂ ବି ଦେଖାଯାଉନି, ମାନେ ଆକାଶକୁ ଅନେଇ ବି ହେଉନି ଭାଇ। ହେଲମେଟ୍ର ମୁଁ ଏଇ ଯେଉଁ ଗ୍ଲାସ୍ ଅଛି ଭାଇଜରଟା ଭାଇ, ଏଇଟା ପକେଇଦେଲେ ମାନେ ନର୍ମାଲ୍ ଟିକେ ଲାଗୁଛି, ଭାଇ ଖୋଲିଦେବେ ଗଲେ ମାନେ ଏମିତି ଲାଗୁଛି ଚଲେଇ ହେଉନି। ଆଉ ଯଦି ପକେଇଦେବେ ଗଲେ ଏତେ ଗରମ ଲାଗୁଛି ଭାଇ, ବିଶ୍ୱାସ କରିବେନି, ଚଲେଇ ହେଉନି ଗାଡ଼ି। ମାନେ ରାସ୍ତାକୁ ଦେଖିବା ପାଇଁ ବି ଭାଇ ଦିକ୍କତ ହେଉଛି, ବୁଝିପାରୁଛନ୍ତି। ମୁଁ ରେକର୍ଡ଼ିଂ କରୁଛି ଫୋନ୍ରେ ଭାଇ, ମୋ ଫୋନ୍ର ଲାଇଟିଂ ମୋତେ ଦେଖାଯାଉନି। ଏଠି ଲୋକେସନ୍ ଦେଖାଉଛି, ମାନେ ପୁରା ଫୁଲ୍ ଲାଇଟିଂ ଅଛି, ମୋତେ ଦେଖାଯାଉଛି ପୁରା କମ୍। ଆପଣମାନଙ୍କୁ ବି ମେ ବି ଦେଖାଯାଉଥିବ, ମୋତେ ତ କ୍ୟାମେରାର ଲାଇଟିଂ ଏତେ ଭଲସେ ଦେଖାଯାଉନି। ଭାଇମାନେ, ଯେଉଁମାନେ ମୋର କାଲିର ଭିଡ଼ିଓସ୍ ଦେଖିଥିଲେ ସେମାନଙ୍କୁ ଖାଲି ଗୋଟେ କଥା କହିବି, କାହିଁକିନା କାଲି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ ଯେଉଁମାନଙ୍କର ଯେଉଁ ଖରାପ ଟାଇମ୍ର ଭିଡ଼ିଓଟାକୁ କାହିଁକି ବ୍ଲର୍ କରିଦେଉଛ, ସେମାନଙ୍କ ଫେସ୍ଟାକୁ କାହିଁକି ରିଭିଲ୍ କରୁନ। ଭାଇ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହୁଛି ଭାଇ, ମେ ବି ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ। ଭାଇ ଦେଖନ୍ତୁ, ମୋ ପାଖରେ ଭଲ କ୍ଲିପ୍ ଅଛି, ମୁଁ ଚାହିଁବି ଯଦି ଫେସ୍ଟାକୁ ରିଭିଲ୍ କରିପାରିବି, ମୋତେ ବେଶୀ ଟାଇମ୍ ବି ଲାଗିବନି, ନା କି ମୁଁ କାହାକୁ ଡରିକି ରିଭିଲ୍ କରୁନି। ବଟ୍ ଭାଇ ମୁଁ ଫେସ୍ଟାକୁ ବ୍ଲର୍ କରିବାର ଗୋଟେ ରିଜନ୍, because ମୁଁ ଚାହୁଁନି ଭାଇ କି ମୋ ପାଇଁ ଗୋଟେ ଲୋକର ମାନେ ଲାଇକ୍ ତା'ର ଫ୍ୟୁଚର୍ଟା ପାଇଁ। ଦେଖନ୍ତୁ, ମୋର ଯେହେତୁ ଭିଡ଼ିଓଟା ପଡ଼ିଲା ସୋସିଆଲ୍ ମିଡ଼ିଆ, ମାନେ ଆପଣ ଜାଣିଛନ୍ତି ମେ ବି ଭାଇରାଲ୍ ବି ହେଇପାରେ, ମେ ବି ନ ଭାଇରାଲ୍ ବି ହେଇପାରେ, କିନ୍ତୁ ଯଦି ରହିଲା ମାନେ ପରମାନେଣ୍ଟ ସବୁଦିନ ପାଇଁ ବି ରହିପାରେ। ତ କାହିଁକି ମାନେ ଗୋଟେ ସେ ଗୋଟେ ଲୋକ ଛୋଟିଆ ଭୁଲ କଲା, ତ ତାକୁ କାହିଁକି ତା ଫେସ୍ଟାକୁ କାହିଁକି ଆମେ ଦୁନିଆ ଆଗରେ ବଦନାମ କରିବା? ସେ ଯିଏ ବି ହଉ, ମାନେ ମୋ ସହିତ ବହୁତ ଥର ହେଇଥିବ, ଦେଖିଥିବେ ମୁଁ ସମସ୍ତଙ୍କ ଫେସ୍ଟାକୁ ବ୍ଲର୍ କରିଦିଏ। କାହିଁକି ନା ଭାଇ ଦେଖନ୍ତୁ, ମୁଁ ଚାହେଁନି କି କୌଣସି ଲୋକକୁ ମାନେ ପବ୍ଲିଶ କରିବା ପାଇଁ। ବାସ୍ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇବା ପାଇଁ ଚାହେଁ କି ଆକ୍ଚୁଆଲି ଲୋକମାନଙ୍କର ବିହେଭିଅରଟା କେଉଁ ଟାଇପ୍ର ଗୋଟେ ଡେଲିଭରି ବୟ ସହିତ, ଲାଇକ୍ ମୋ ସହିତ ହଉ ନହେଲେ ଜେନୁଇନ୍ ଲୋକମାନଙ୍କ ସହିତ, ମୋ ସାମ୍ନାରେ ଯାହା ପଡ଼େ ମୁଁ ସେଇଟା ଦେଖାଏ। ଆଉ ମଝିରେ ଗୋଟେ ଭିଡ଼ିଓ ବି ପକାଇଥିଲି, ଆପଣ ଦେଖିଥିବେ, ଜଣେ ଭାଇଙ୍କର ଫେସ୍ଟାକୁ ମୁଁ ବ୍ଲର୍ କରିନଥିଲି, ବଟ୍ ସେଇଥିରେ ମୋତେ ରେସ୍ପନ୍ସ ବି ଖରାପ ଆସିଥିଲା କି ଭାଇ ଫେସ୍ଟା ବ୍ଲର୍, ବୁଝିପାରୁଛନ୍ତି ତ? ମୁଁ କହିଲି ସେଇଥିପାଇଁ ଦେଖନ୍ତୁ, ଆମେ ଆକ୍ଚୁଆଲି ମୋର ଫେସ୍ଟା ରିଭିଲ୍ କରିବାର ନଥିଲା, ବଟ୍ ସେଠି ମୁଁ କରିଦେଇଥିଲି ଫେସ୍ଟା ରିଭିଲ୍। ମୋ ପାଖରେ ସବୁଗୁଡ଼ା ୱିଥ୍ ପ୍ରୁଫ୍ ଥାଏ। ଯଦି ଇନ୍ କେସ୍ ଇମର୍ଜେନ୍ସି ମୋତେ କେତେବେଳେ ଦରକାର ପଡ଼ିଲା, ତ ମୁଁ ସେଇଟାକୁ ପବ୍ଲିଶ କରିପାରିବି। ଭାଇମାନେ, ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରି କଷ୍ଟମର ଲୋକେସନକୁ ଆସିଛି, ମାନେ ମୁଁ ଲୋକେସନରେ ପହଞ୍ଚିନି, ମୋତେ ଦେଖାଉଛି ଟାଇମ୍ ଆଉ ଟିକେ କିଛି ଦେଖାଉଛି, ଏଇ ଲୋକେସନ୍ ଭିତରକୁ ଦେଖାଉଛି ଯିବା ପାଇଁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୋତେ ଗୋଟେ ରିଟର୍ନ ଅର୍ଡ଼ର ଗୋଟେ ଆସିଗଲାଣି। ମାନେ ଅର୍ଡ଼ର ଦେଖନ୍ତୁ, ଅର୍ଡ଼ର ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଅର୍ଡ଼ର ଅଟୋମେଟିକ୍ କ୍ୟାନସଲ୍ ହେଇଗଲା। ଦେଖନ୍ତୁ, ମୁଁ ଲୋକେସନରେ ପହଞ୍ଚିବାକୁ ମୋତେ ଆଉ ଏଠି ଦେଖାଉନି, ମ୍ୟାପ୍ ବି ଏଠି ଅଛି, ମୁଁ ପହଞ୍ଚିଥାନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଉଛି, ନହେଲେ ମୋର ଟାଇମିଂଟା ପଳେଇଯିବ। ମୁଁ ଆକ୍ସେପ୍ଟ କରିଦେଲି। ତା ପୂର୍ବରୁ ଦେଖିଦିଅନ୍ତୁ, ଅର୍ଡ଼ରଟା ମୋ ପାଖରେ ହିଁ ଅଛି। ସେଇଟା ଗୋଟେ ବୁକେ ଥିଲା, ମାନେ ଗୋଲାପ ଫୁଲର ବୁକେ ଥିଲା। ତ ଭାଇ, ଅର୍ଡ଼ରଟା ଅଟୋମେଟିକ୍ କ୍ୟାନସଲ୍ ହେଇଗଲା କେମିତି କେଜାଣି? ମୋତେ ତ ତାର ପଇସା ମିଳିଯିବ, ମୁଁ ଏଇଠି ଯେତେ ଆସିଲି। ଚାଲନ୍ତୁ, ଯେହେତୁ ରିଟର୍ନ ଆସିଗଲା, ତ ମୋତେ ପୁଣି ଥରେ ଯିବା ପାଇଁ ପଡ଼ିବ ସେଇ ରିଟର୍ନ ଜାଗାକୁ ଯିବା ଆଉ ଅର୍ଡ଼ରଟାକୁ ପୁଣି ଥରେ ସେ ରିଟର୍ନ କରିବା ସେଇ ରେଷ୍ଟୁରାଣ୍ଟରେ। ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି IGP କେକ୍ରେ, ଯେଉଁଠିକି ମୋତେ ଅର୍ଡ଼ରଟା ରିଟର୍ନ କରିବାର ଅଛି। ଆଉ ତାଙ୍କର ରେସ୍ପନ୍ସ କ'ଣ ମିଳୁଛି ଦେଖିବା। ମୁଁ ତାଙ୍କୁ କ'ଣ କହିଥିଲି, ମୁଁ ଯେତେବେଳେ ପିକଅପ୍ କରିଥିଲି, ଯେହେତୁ ଗୋଲାପର ଆମର ବୁକେଟା ଥିଲା, ମୁଁ ତାଙ୍କୁ କହିଥିଲି କି ଆମେ ଆଜି ଫ୍ରିରେ ନେଇକରି ଜଣଙ୍କୁ ପ୍ରପୋଜ୍ କରିଦେବା, ଠିକ୍ ଅଛି। ତ ମୁଁ ତାଙ୍କୁ ଏବେ କହିବି, ମୁଁ ତାଙ୍କୁ ପ୍ରପୋଜ୍ କରିଦେଲି, ତୁମ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା, ଠିକ୍ ଅଛି। ତ ତାଙ୍କର ରିଆକ୍ସନ୍ କ'ଣ ରହୁଛି ସେଇଟା ଆମେ ଆଗକୁ ଦେଖିପାରିବା। ଗାଇସ୍, ଦେଖନ୍ତୁ, ମୁଁ ପହଞ୍ଚିଗଲି ଲୋକେସନ୍ରେ, ତାଙ୍କର ରିଆକ୍ସନ୍ଟା କ'ଣ ଆମେ ଦେଖିବା, ଠିକ୍ ଅଛି। କ'ଣ ଶୁଣିବା ପାଇଁ ଯାଇଛି। ମୋତେ OTPଟା ଦରକାର, ମୁଁ ତାଙ୍କୁ ପଚାରୁଛି କ'ଣ ତାଙ୍କ ରିଆକ୍ସନ୍ ରହୁଛି ଦେଖିବା। ହେଲା ଭାଇ, ଅର୍ଡ଼ରଟା କ୍ୟାନସଲ୍ ହେଇଗଲା।
हाँ हाँ।
ମୁଁ ନେଇଥିଲି, ପ୍ରପୋଜ୍ କରିଦେଲି, ସେ ଅର୍ଡ଼ରଟା କ୍ୟାନସଲ୍ କରିଦେଲେ। ଆଉ କ'ଣ
ସେଠି ତମକୁ ଶୋ କରୁନି ବି ସେଠିକି ନା?
ନା,
हो हो, कैंसिल हो गया, कैंसिल।
साला समझ में नहीं
ମୁଁ କହିଲି ନା, ମୁଁ ନେଇକି ତାଙ୍କୁ ପ୍ରପୋଜ୍ କରିଲି, ସେ କହିଲେ ଆରେ ମୋତେ ଦେଖିକି ରିଜେକ୍ଟ କରିଦେଲେ।
मतलब कौन रिजेक्ट किया?
नहीं नहीं, वो ऐसे मजाक कर रहे हैं।
अरे वो कुछ अलग ही ड्रामा है पता नहीं, चलो सही है।
OTP चाहिए।
OTP customer care में बात करो, वहाँ से देता है। ये ले यार, उसको दोनों एक करो, अब लड़ा जाओ, कोई राइडर जाके दो, निकालो।
अच्छा, ठीक है ठीक है, चलो।
कस्टमर केयर पूछ लो, देख लो, हो गया लोकेशन।
नहीं, हो गया हो गया, OTP नहीं चाहिए, मिल गया, thank you. ତ ଚାଲନ୍ତୁ, ଆମର ସେଇ ଅର୍ଡ଼ରଟା ରିଟର୍ନ ହେଇଗଲା। 52 ଟଙ୍କା ମୋତେ ମିଳିଲା। ମୋତେ ମାନେ ପିକଅପ୍ ବେଳେ ମୋତେ ମିଳିଥିଲା, ଡେଲିଭରି ବେଳେ 51 ଟଙ୍କା, ରିଟର୍ନ ବେଳେ ମୋତେ ମିଳିଲା 52 ଟଙ୍କା। ବହୁତ ବଢ଼ିଆ ଅର୍ଡ଼ର ହେବ। ହଉ ଯାଆନ୍ତୁ। ମୁଁ କହିଲି ବସି ଯାଉନାହାନ୍ତି ନା ବସିଲେ ଯାଉନି? ବସିକିରି ଗଲେ ଯାଉନି ନା କ'ଣ?
ଉଠାଣି ଗଲେ ପଳେଇବ। ଏଇଟା
ଉଠାଣି ପେଲି ଦେବି? ହଉ ଚାଲନ୍ତୁ। କେଉଁ ଉଠାଣି?
ଏଇଟା ବା
ହଉ ଏଇଠି ଆସନ୍ତୁ, ମୁଁ ପେଲି ଦେଉଛି।
ଏଇଟା ଗଲେ ପଳେଇବ।
କେଉଁଠି ଧରିକି ଯିବେ କି?
ଏ ଆଗକୁ
ଚାଲନ୍ତୁ ଚାଲନ୍ତୁ, ହେଇଗଲା। ହଉ ଚାଲନ୍ତୁ। ଆରେ ଆରେ, କ'ଣ ଧରନ୍ତୁ ଧରନ୍ତୁ।
ଓଲଟେଇ ଦିଅ, ଓଲଟେଇ ଦିଅ।
ହୁଁ, ହବ ହବ ତ? ହଉ, ଆରାମସେ ଯାଆନ୍ତୁ ହେଲା। ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିଦେଲି। ଦେଖନ୍ତୁ, ଲଗ୍ଇନ୍ କରିଥିଲି, ମାନେ ଘରୁ ବାହାରିଥିଲି 10ଟାରୁ, କିନ୍ତୁ 10ଟାରୁ ଏଠି 2ଟା ହେଇଗଲା। ଆଜି ବି ଲଞ୍ଚ କରିବା ପାଇଁ ସମୟ ପାଉନି। ଯଦି ହେଇପାରିବ କେଉଁଠି ଖାଇବା, 2ଟା ଯେହେତୁ ହେଇଗଲାଣି, ତ ଆଜି ଆହାର କେନ୍ଦ୍ର ବନ୍ଦ ହିଁ ହେଇଯାଇଥିବ। ମୁଁ ଅର୍ଡ଼ରଟା ପିକଅପ୍ କରିଦେଉଛି। ଏଇଟା ମୋତେ ଯିବାର ଅଛି ନୟାପଲ୍ଲୀ। ଆଉ କେଉଁଠି ଯିବାର ଅଛି ଜାଣିଛନ୍ତି? ନିୟର ସ୍ୱାଇଁ ୱାଇନ୍ସ, ମଦ ଦୋକାନକୁ ଯିବା ଅର୍ଡ଼ର ଡେଲିଭରି କରିବା ପାଇଁ। ମାନେ ଗାଇସ୍, ୱାଇନ୍ ସପ୍ ଲେଖା ଥିଲା, କିନ୍ତୁ ଆକ୍ଚୁଆଲି ୱାଇନ୍ ସପ୍ ଅର୍ଡ଼ରଟା ଦେଖନ୍ତୁ, ସେଇଟା ହେଉଛି ୱାଇନ୍ ସପ୍ ଯେଉଁ ମାନେ ଅଛି ନୟାପଲ୍ଲୀରେ, ଆମର ଜୟଦେବ ଲେନ୍। ଆଉ କିନ୍ତୁ ଏଇଟା ମୋତେ ଅର୍ଡ଼ରଟା ଥିଲା HDFC bank ପାଖରେ। ଅର୍ଡ଼ରଟା ଡେଲିଭରି ହେଇଗଲା। କେତେ ଟଙ୍କା ମିଳୁଛି ଦେଖିବା। ଟାଇମ୍ ହେଲା 2ଟା, 52 ଟଙ୍କା ମିଳିଲା। ମୁଁ ଏଇଟା ଆସିଥିଲି ତୃପ୍ତିରୁ। ତ ଭାଇମାନେ ଦେଖନ୍ତୁ, ମୁଁ ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି। ଏଇ ଅର୍ଡ଼ର ଏଠି 16 ମିନିଟ୍ ପୁରା ମାନେ ଡିଲେ ହେଲା, ଯେଉଁଟାକି ଅଛି ଜିଙ୍ଗର ରେଷ୍ଟୁରାଣ୍ଟ। ଆଉ ଏଠିକାର ଭାଇ ଗାର୍ଡ଼ ଭାଇ ବିଶ୍ୱାସ କରିବେନି, ମୁଁ ସେଠି ପଚାରି ଆମକୁ ଦେଇଛି ଲେଖିବା ପାଇଁ ବି ପଚାରିବା ପାଇଁ। ମୁଁ ତାଙ୍କୁ ପଚାରିଲେ କାହିଁକି ପଚାରିବ, କ'ଣ ପାଇଁ ପଚାରିବ? ତାଙ୍କ ଗାର୍ଡ଼ର ମାନେ ପ୍ରୋବ୍ଲେମ୍ ଏହା ଭାଇ। ମାନେ ସେ କହିବା ଅନୁସାରେ କି ଆମେ ପଚାରିବୁନି, ତ ଆସିକି ଚୁପଚାପ ବସିଯିବୁ। ଆମର ସେମାନେ କହୁଛନ୍ତି ଆଉ କିଛି ଅଲଗା କାମ ନାହିଁ ନା କ'ଣ, ଖାଲି ତମ ଅର୍ଡ଼ର ମାରୁଛନ୍ତି ନା କ'ଣ? ଆରେ ଭାଇ, ତମର କାମ ଥିଲା, ଆମେ କ'ଣ କରିବୁ? ଆମର ଟାଇମ୍ ହେଲା, ଆମେ ପଚାରିବୁ।
ବୁଝୁଛନ୍ତି? ଏହା ହେଉଛି ଭାଇ କ'ଣ କହିବା, ଛାଡ଼ନ୍ତୁ, ଗାର୍ଡ଼ ମାନେ କ'ଣ ହିଁ କହିବା ଭାଇ, ଛାଡ଼। ମାନେ ଟାଇମ୍ ହେଇଗଲା 3ଟା, ଆଉ ଡେଲିଭରି କରି କରି ଭାଇ ନିଜ ପାଇଁ ବି ଖାଇବା ପାଇଲିନି। ତ ଗୋଟେ ଅର୍ଡ଼ର ଡେଲିଭରି କରିଦେଇଛି, କିନ୍ତୁ କଷ୍ଟମରକୁ ଦେଇଦେଇଛି, କିନ୍ତୁ ସେଇଟାକୁ ମାର୍କ କରିନି। ମୁଁ ଯେହେତୁ ଶହୀଦନଗର ପାଖରେ ଅଛି, ଯାଉଛି କେଉଁ ରେଷ୍ଟୁରାଣ୍ଟ ପାଖରେ ଟିକେ ବସିକି ଖାଇଦେବି, ତାପରେ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବି। କାହିଁକିନା ଯଦି ଡେଲିଭରି ମାର୍କ କରିଦେବି ତ ମୋତେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଯିବ, ତାପରେ ଖାଇବା ପାଇଁ ସମୟ ପାଇବିନି। ଏ ଅର୍ଡ଼ରଟା ବି 20 ଟଙ୍କା ମିଳିଥିଲା, ଅଧିକ ନାହିଁ, 20 ଟଙ୍କା ଡେଲିଭରି ଲୋକେସନରେ ଦେଇଦେଇଛି। ବାସ୍ ଖାଲି ଯିବେ କେଉଁଠି ଖାଇ ସାରିବି, ଖାଇସାରିବା ପରେ ମୁଁ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବି।
ହଁ, କ୍ୟାମେରା ଚାଲିଛି।
ଏଥିରେ ରେକର୍ଡ଼ିଂ ଚାଲିଛି।
କୋଉଟା ଏଇଟା?
ଭାଇ ମାନେ ଟାଇମ୍ ହେଇଗଲା 5ଟା, ଆଉ ମୋତେ ଟିକେ କ୍ଷମା କରିଦେବେ, କାହିଁକିନା ମୁଁ ଯେତେବେଳେ ଖାଇବା ପାଇଁ ଆପଣଙ୍କୁ କହିଲି ସେତେବେଳେ ଭାଇ ଖାଇବା ପାଇଁ ଗୋଟେ ହୋଟେଲରେ ଗଲି, ଖାଇଲି, କିନ୍ତୁ ତାପରେ ପରେ ଭାଇ ଏତେ ଜୋରରେ ବର୍ଷା ହେଇଗଲା ଭାଇ, ବିଶ୍ୱାସ କରିବେନି। ଏବେ ଜଷ୍ଟ ଛାଡ଼ିଲା, ଟାଇମ୍ ହେଲା 5ଟା, 2 ଘଣ୍ଟା, ଆଉ 2 ଘଣ୍ଟା ଭିତରେ ମୁଁ 2 4ଟା ଅର୍ଡ଼ର ବି ମାରିଛି, କିନ୍ତୁ ଭଲ ୟାର୍ନିଂ ନାହିଁ। ବର୍ତ୍ତମାନ ସୁଦ୍ଧା ତ ଭଲ ୟାର୍ନିଂ ଟୋଟାଲ୍ ହେଇନି। ଏବେ ମୁଁ ଭିଡ଼ିଓ କରିବା ପୂର୍ବରୁ ଆଉ ଗୋଟେ ଅର୍ଡ଼ର ଆସିଥିଲା, ମୁଁ ସେ ଅର୍ଡ଼ରଟା ଯାଉଛି ପିକଅପ୍ କରିବା ପାଇଁ ଗ୍ୟାଲେରିଆ ମଲ୍କୁ, କାହିଁକିନା ଆଜି ଦିନର ଫାଷ୍ଟ ଅର୍ଡ଼ର ହେବ ଯେଉଁଟାକି ଗ୍ୟାଲେରିଆ ମଲ୍ରେ ମୁଁ ଯାଇ ପିକଅପ୍ କରିବି। ଆଉ ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ତ ଚାଲନ୍ତୁ ଦେଖିବା ସେ ଅର୍ଡ଼ରଟା ରେଡ଼ି ହେଇଛି କି ନାହିଁ। ଭାଇ ମାନେ ଏଇ ଗୋଟେ ଯେଉଁ ଅର୍ଡ଼ର ମୁଁ ପିକଅପ୍ ପାଇଁ ଯାଇଥିଲି, ଆପଣଙ୍କୁ କହିଲି ଗ୍ୟାଲେରିଆକୁ ଯାଉଛି ଭାଇ, ଏଇ ଅର୍ଡ଼ର ପାଇଁ ମୁଁ ଟିକେ ମାନେ ମୋର ଟିକେ ଟାଇମ୍ ୱେଷ୍ଟ ହେଇଗଲା ଜାଣି ଶୁଣି, because ସେ ଯେଉଁ ମାନେ ଅର୍ଡ଼ର ମୋତେ ଦେଇଥିଲା ଯେଉଁ ରେଷ୍ଟୁରାଣ୍ଟରେ, ଭାଇ ସେ ରେଷ୍ଟୁରାଣ୍ଟର ନାଁ ବି ମୁଁ କେବେ ଜାଣିନି। ସେ ରେଷ୍ଟୁରାଣ୍ଟ ମୋତେ ଫାଷ୍ଟ ଦେଇଥିଲା, ସେ ଲେଖିଛି ସେକେଣ୍ଡ ଫ୍ଲୋର୍ ବୋଲି, ମୁଁ ତ ଜାଣିଛି, ଆପଣ ଜାଣିଥିବେ ସମସ୍ତେ କି ଗ୍ୟାଲେରିଆରେ ମୋର ଅର୍ଡ଼ର ଯଦି ଆସିଥିବ ନା ଥାର୍ଡ଼ ଫ୍ଲୋର୍, ତ ମୁଁ ବି ଥାର୍ଡ଼ ଫ୍ଲୋର୍ ପଳେଇଲି। ମୁଁ ସେଠି ଖାଲି ରାଉଣ୍ଡ ରାଉଣ୍ଡ ବୁଲୁଛି, ସେ ହୋଟେଲଟା କେଉଁଠି ଅଛି, ହୋଟେଲଟା କେଉଁଠି ଅଛି। ତାପରେ ଗୋଟେ ଗାର୍ଡ଼କୁ ପଚାରିଲୁ, ସେ ମୋତେ କହିଲେ ନାଇଁ ଏଇଟା ସେକେଣ୍ଡ ଫ୍ଲୋର୍ରେ ଅଛି। ତାପରେ ପୁଣି ସେକେଣ୍ଡ ଫ୍ଲୋର୍କୁ ଆସିଲି, ସେକେଣ୍ଡ ଫ୍ଲୋର୍ରେ ପୁଣି 2 4 ଥର ଘିରି ଘିରି ବୁଲି ସାରିବା ପରେ ତାପରେ ଦେଖିଲି।
ମାନେ ଗୋଟେ ଅର୍ଡ଼ର ଥିଲା ୱାଓ ମୋମୋରୁ, ତ ୱାଓ ମୋମୋର ଅର୍ଡ଼ରଟା ଯେହେତୁ ରେଡ଼ି ହେଇନି, ମୁଁ ଭାବୁଛି ପାଖରେ ତ ଗୁପଚୁପ୍ ଦୋକାନ ଅଛି, ମୁଁ ଟିକେ ଭାବୁଛି ଟିକେ ଗୁପଚୁପ୍ ଖାଇଦେବା। ସେଥି ଭିତରେ ଅର୍ଡ଼ରଟା ରେଡ଼ି ହେଇଥିବ, ତାପରେ ଗୁପଚୁପ୍ ଟିକେ ଖାଇସାରିବା ପରେ ଅର୍ଡ଼ରଟାକୁ ପିକଅପ୍ କରିବା। ଆଉ ଭାଇ ଟିକେ ଅର୍ଡ଼ର ଦେଇଦିଅନ୍ତୁ।
ତ ଭାଇମାନେ ଟାଇମ୍ ହେଇଛି 6:27, ମାନେ 6:30 ପକାଇ ଦିଅନ୍ତୁ। ତ ଏଇ ଅର୍ଡ଼ରଟା ମୁଁ ଡେଲିଭରି କଲି, ୱାଓ ମୋମୋରୁ ଆସିଥିଲି, ଦେଖିବା କେତେ ଟଙ୍କା ମିଳୁଛି। ଏଇଟା ମୋତେ ମିଳୁଛି କେତେ ଟଙ୍କା ଭାଇ, ଜଲ୍ଦି ଆସ। ମାତ୍ର ମିଳିଲା 26 ଟଙ୍କା, ମାତ୍ର 26 ଟଙ୍କା ପାଇଁ ଭାଇ କଷ୍ଟମର ଲୋକେସନକୁ ଯିବା ପାଇଁ ପଡ଼ୁଛି, ହୋଟେଲକୁ ଯିବା ପାଇଁ ପଡ଼ୁଛି, ୟା ପାଇଁ ଅପେକ୍ଷା କରିବା ପାଇଁ ପଡ଼ୁଛି, ତା ପାଇଁ ଅପେକ୍ଷା, ମାନେ ଗୋଟେ ଥରରେ କାମ ହେଉନି। 26 ଟଙ୍କା ପାଇଁ 4 ଜାଗାରେ ଯିବା ପାଇଁ ପଡ଼ୁଛି, ତାପରେ ଆହୁରି ରାସ୍ତାରେ ଆସିବା ପାଇଁ ପଡ଼ୁଛି, ମାନେ କେତେ କଷ୍ଟ କଲା ପରେ ମାତ୍ର 26 ଟଙ୍କା ମିଳୁଛି। ତ ଗାଇସ୍ ଆଉ ଗୋଟେ ଅର୍ଡ଼ର ଆମର ଆସିଯାଇଥିଲା ବିଗିସ୍ ବର୍ଗର, ଏଇଠି ଅଛି ବିଗିସ୍ ବର୍ଗର, ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଯିବା ଆଉ ଡେରି ନକରି ଅର୍ଡ଼ରଟାକୁ ପିକଅପ୍ କରିବା। 1381 ଦେଇଦେବେ, ରେଡ଼ି ହେଇଛି। ଦିନ 11ଟାରୁ ଲଗ୍ଇନ୍ କରିଥିଲି, ଆଉ ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଭାଇ ବିଶ୍ୱାସ କରିବେନି, ଗୋଟେ ବି ମୋତେ 60 ଟଙ୍କାର ଅର୍ଡ଼ର ବି ଦେଇନି, ମାନେ ଖାଲି 22 ଟଙ୍କା, 23 ଟଙ୍କା, 27 ଟଙ୍କା, ମାନେ ଅଲମୋଷ୍ଟ ମୁଁ ଆପଣଙ୍କୁ ଏଠି ଦେଖିକି ଆପଣଙ୍କୁ କହୁଛି, ଏଠି ମୋତେ ଆଜିରଟା ମୁଁ ଏଠି ଦେଖିଦେଉଛି, ତାପରେ ମୁଁ ଆପଣଙ୍କୁ କାହିଁକି ମିଛ କଥାଟା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ମୋତେ ଖାଲି 35, 36, 29, 21, 41 ଏମିତି ହିଁ ଅର୍ଡ଼ର ଦେଇଛି ଭାଇ, ବିଶ୍ୱାସ କରିବେନି, 27 ଏମିତି ଦେଇଛି, ମାନେ ଲିଟରାଲି ବହୁତ ଖରାପ ଲାଗୁଛି। ଆଉ ଗୋଟେ ଅର୍ଡ଼ର ଦେଇଥିଲା ଯେଉଁ 51 ଟଙ୍କା, ଆପଣ ଦେଖିଥିବେ ଯେଉଁ ଅର୍ଡ଼ରଟାକୁ ମୁଁ ରିଟର୍ନ କରିବା ପାଇଁ ଥିଲି, ସେଇ ଅର୍ଡ଼ରରେ ମୋତେ 50 50 2ଟା ମିଳିଥିଲା, ବାସ୍ ସେତିକି। ତାପରଠାରୁ ଭାଇ ଆଉ ଅର୍ଡ଼ର ହିଁ ନାହିଁ। ଆଉ କ'ଣ ମାନେ ଅର୍ଡ଼ର ମୋତେ ମୋତେ ବସିବାକୁ ଦେଇନି ଭାଇ, ସେଇଟା ଗୋଟେ ଧନ୍ୟବାଦ, କାହିଁକିନା ବସି ଅଲଗା ପିଲାମାନେ ବସୁଛନ୍ତି କିନ୍ତୁ ମୁଁ ବସୁ। ତ ଗାଇସ୍ ଏଇ ଅର୍ଡ଼ରଟାକୁ ମୁଁ ଆସିଥିଲି ଡେଲିଭରି କରିବା ପାଇଁ ଟଙ୍କପାଣି ରୋଡ଼କୁ, ଆଉ ଏଇ ଅର୍ଡ଼ରଟା ମାନେ କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ମ୍ୟାଡ଼ାମ୍ ମୋତେ ଫୋନ୍ପେ କରିଦେଲେ। କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି, ମୁଁ ତାଙ୍କୁ କହିଲି ମ୍ୟାଡ଼ାମ୍ ବୋଲି ଡାକୁଥିଲି, ସେ ମୋତେ କହୁଛନ୍ତି କ'ଣ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କ'ଣ ଡାକୁଛ, ମାନେ ମୁଁ ତା କଥା କିଛି ବୁଝିପାରିଲିନି। ତାପରେ ତାଙ୍କର ସେ ଛୁଆ ଗୋଟେ ଆସିଥିଲା ଡେଲିଭରି ନେବା ପାଇଁ, ତ ତାଙ୍କୁ ଦେଇଦେଲି। ସେ ଯଦି ଆସିଥାନ୍ତେ ଦେନ୍ ମୁଁ କଥା ହେଇଯାଇଥାନ୍ତି। ୟାର ଏ ପେଟ୍ରୋଲ ପମ୍ପରେ ବି କେତେ ଲାଇନ୍ ଲାଗିଛି, ମାନେ ଯେମିତି ମିଠା ବଣ୍ଟା ହେଉଛି ଭାଇ, ଭୋଜି ବଣ୍ଟା ହେଉଛି, ଦେଖୁଛନ୍ତି ତ, ମାନେ ଏପଟେ ତିନିଟା ଲାଇନ୍ ଅଛି, ଏଇଠି ଗୋଟେ ଲାଇନ୍, ସେଇଠି ଗୋଟେ ଲାଇନ୍, ସେଇଠି ଗୋଟେ ଲାଇନ୍, ଏତେ ସାରା ଲାଇନ୍। ମୁଁ ଭାବୁଛି ଏଇଠି ନ ରହିବାଟା ବେଟର୍, କାହିଁକିନା ଏଇଠି ରହିକି ମୋର ଟାଇମ୍ଟା ୱେଷ୍ଟ କରିବା ଅପେକ୍ଷା ମୁଁ ପଳେଇ ଯିବାଟା ବେଟର୍ ହେବ। ମୋ ପଛରେ ବି ଆସି ଲାଇନ୍ ଲାଗିଗଲାଣି, ମୁଁ ଏଠି ପଳେଇ ଯିବାଟା ବେଟର୍ ହେବ, କାହିଁକିନା ଏଠି ଦେଖୁଛନ୍ତି ତ ମାନେ କେତେ ଲାଇନ୍ ଲାଗିଛି। ଭାଇ ଟଙ୍କପାଣି ରୋଡ଼ରୁ ଏଇ ଡାଇରେକ୍ଟ ମୋତେ ଅର୍ଡ଼ର ଦେଇଥିଲା ଚାନ୍ସେଲର ରୟାଲ ପାଖକୁ। ମୁଁ ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସିଲି ଚାନ୍ସେଲର ରୟାଲ, ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। 5231 ଦେଇଦେବେ, ରେଡ଼ି ହେଇଯାଇଛି। 5231।
5231 chicken biryani.
ହଁ, ତ ଆମର ଅର୍ଡ଼ରଟା ହେଇଗଲା ପିକଅପ୍। ଏଇଟା ମୋତେ ଦେଇଛି 62 ଟଙ୍କା ନା 60 ଟଙ୍କା ସମଥିଙ୍ଗ କିଛି ଦେଇଛି ବୋଧେ। ପୋଖରୀପୁଟ ଯିବାର ଅଛି ଭାଇ, ପୋଖରୀପୁଟ ରାସ୍ତା ମେ ବି ଟ୍ରାଫିକ୍ ଥିବ। ତ ଗାଇସ୍ ଗୋଟେ ଅର୍ଡ଼ରକୁ ମୁଁ ଆପଣଙ୍କୁ ଯେଉଁ କହିଲି ପୋଖରୀପୁଟ ଯିବାର ଥିଲା, ସେ ଅର୍ଡ଼ର ମାନେ ସୁନ୍ଦରପଦା ଯିବାର ଫ୍ଲାଏଓଭରଟା ଏଇଟା ଦେଖୁଥିବେ।
ଏଇ ଫ୍ଲାଏଓଭର ତଳେ ହିଁ ଅର୍ଡ଼ରଟା ଡେଲିଭରି କରିଦେଲି। କେତେ ଟଙ୍କା ମିଳୁଛି ଦେଖିବା। ଏ ପାଣି ପୁରା କେମିତି ହେଇଯାଉଛି ଦେଖୁଛନ୍ତି ତ, ବର୍ଷା ହେଇଯାଇଥିଲା। କଂଗ୍ରାଚୁଲେସନ୍ କ'ଣ ଗୋଟେ ଲେଖିଲାଣି, ମାନେ ଲେଖିଛି 100 add your bank account ନା କ'ଣ ଗୋଟେ ଲେଖିଛି। ଆଚ୍ଛା, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ନୂଆ ଜିନିଷ ଦେଖାଉଛି। ଗାଡ଼ି ସାଇଡ଼୍ କରୁଛି, ଆପଣଙ୍କୁ ଗୋଟେ ଦେଖାଉଛି ଗୋଟେ ନୂଆ ଜିନିଷ ଗୋଟେ। ଦେଖନ୍ତୁ, ମୋତେ ମିଳିଲା ମାନେ ଅର୍ଡ଼ର ୟାର୍ନିଂଟା ମିଳିଲା 46 ଟଙ୍କା, ଆଉ ଯେଉଁ 100 ଟଙ୍କା ମିଳିଲା ଏଇଟା କ'ଣ ପାଇଁ ଜାଣିଛନ୍ତି? ଏଇଟା ହେଉଛି 100 add for doing 5 rain order। ମାନେ ମୁଁ ପାଞ୍ଚଟା, ମାନେ ବର୍ଷାରେ ମୁଁ ପାଞ୍ଚଟା ଅର୍ଡ଼ରକୁ ଡେଲିଭରି କରିଛି, ଯେଉଁଥିପାଇଁ ମୋତେ 100 ଟଙ୍କା ମିଳିଲା। ତ ଟୋଟାଲ୍ ଏଇ ଅର୍ଡ଼ରରେ ହେଇଗଲା 146 ଟଙ୍କା ଏଇ ଅର୍ଡ଼ରରେ। ଆଉ ଏଇଠି ହେଇଥିବ ବୋଧେ ଲାଗୁଛି। ଏଇଠି କେଉଁଠି ଏଡ଼୍ ହେଇନି ତ କାଇଁ? 137 ଟଙ୍କା ଏଇଠି ହେଇଛି, କାଇଁ ଏଇଠି ଏଡ଼୍ ହେଇନି। ବଟ୍ ସେ ପଇସାଟା କୁଆଡ଼େ ଗଲା ମୁଁ ବି ଜାଣିନି। ତ ଭାଇମାନେ, ଏ ଅର୍ଡ଼ରଟା ରେଡ଼ି ହେଇଯାଇଛି। 8080ଟା ଭାଇ। ଆଚ୍ଛା, ଅନ୍ଦର। ଆଚ୍ଛା, ସିରାଜ ଭିତରଟା ଏ ଭିତରକୁ ଯାଇକି ପିକଅପ୍ କରିବା ପାଇଁ ପଡ଼ୁଛି। ଯିବା।
ପାର୍ସଲ ଅଛି ତ, ଆସିବେ ତାଙ୍କୁ ଦିଅ।
ଆଉ ଏ ପାର୍ସଲଟା ଦେଇଦେବା। 8080 ଅର୍ଡ଼ରଟା ରେଡ଼ି ହେଇଯାଇଛି। ତ ଗାଇସ୍, ଏଇ ଅର୍ଡ଼ରଟା ମୋତେ ସିରାଜରେ ଥିଲା, ଏଇ ଅର୍ଡ଼ରଟା ମୁଁ ପିକଅପ୍ କରିଦେଲି ସିରାଜରୁ। ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ସନନ୍ତ ଏନକ୍ଲେଭ୍ ଆପାର୍ଟମେଣ୍ଟ ୟୁନିଟ୍ 3। ତ ଯିବା, ଟାଇମ୍ ତ ହେଇଗଲାଣି 8:40। ଆଉ ଭାଇ, ଅର୍ଡ଼ର ୟାର୍ନିଂ ବହୁତ ସ୍ଲୋ ଅଛି, କାହିଁକିନା 20 ଟଙ୍କା 25 ଟଙ୍କା ଏମିତି ହିଁ ଅର୍ଡ଼ର ଦେଉଛି, ଯାହାଫଳରେ ଭାଇ ନା ୟାର୍ନିଂ ହେଉଛି ନା କ'ଣ ହେଉଛି, ବେକାରରେ ଟାଇମ୍ ୱେଷ୍ଟ ହେଉଛି। ତଥାପି ମନକୁ ବୁଝେଇବା ପାଇଁ ପଡ଼ୁଛି, କ'ଣ କରିବା। ମାନେ ଯାହା ବି ହେଲେ କାଲି ମାନେ ଆଉ ପହରଦିନ 2 ଦିନ ହେଲାଣି ମୁଁ ଡ୍ୟୁଟିରେ ଜଏନ୍ ହେଇନଥିଲି, ଆପଣ ଜାଣିଥିବେ ଭଲ ଭାବରେ। ତ ସେଇଥିପାଇଁ ଆଜି ଯେମିତି ହେଲେ କରିବା ପାଇଁ ପଡ଼ୁଛି, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ଭାଇମାନେ, ଟାଇମ୍ ହେଲାଣି 9ଟା ଅଧେ, ଆଉ ମୋର ସ୍ଲଟ୍ ଟାଇମ୍ ଅଛି 10ଟା। 10ଟା ଭିତରେ ମୋତେ ଯେମିତି ହେଲେ ଭାଇ ଫାଷ୍ଟ ତ ଆଜି ହେବନି। 698 ଟଙ୍କା ମାତ୍ର ହେଇଛି ବର୍ତ୍ତମାନ ସୁଦ୍ଧା। ଏଇ ଅର୍ଡ଼ରଟା ଦେଇଦେଲା ପରେ ମୋତେ ମିଳିବ 48 ଟଙ୍କା ନା କେତେ ଟଙ୍କା ମିଳିବ। ଯେଉଁ ଫାଷ୍ଟ ଅର୍ଡ଼ର ଡେଲିଭରି କରିସାରିଛି। ତାପରେ ମୋତେ ଡର ଲାଗୁଛି, କାହିଁକିନା ମୋ ଗାଡ଼ିର ପେଟ୍ରୋଲ ପୁରା ସରିଯାଇଛି। ମୁଁ ବାଣୀ ବିହାର ପାଖରେ ଅଛି। ମୁଁ ଭାବୁଛି ଫାଷ୍ଟ ପେଟ୍ରୋଲଟା ପକେଇବି, ତାପରେ BSS ପାଖ ଯିବି। 302। ହଁ,
202।
302, 202 ମାରୁଛ କି? ହଁ, ଠିକ୍ ଅଛି, ନହେଲେ 202 ନେଇଯାଅ, କିଛି ଟେନସନ୍ ନାହିଁ ମ, ଏଇଟା ଗୋଟେ କଥା। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ଟଙ୍କା ମୋତେ ମିଳିଲା। ଏଇଟା ମଲ୍ଟି ଅର୍ଡ଼ର ଯେହେତୁ ଥିଲା, ମୁଁ ଦୁଇଟା ଯାକ ଡେଲିଭରି କରିଦେଇଛି। ଯଦି ମିଳିଗଲା 52 ଟଙ୍କା ତ ଖୁସି ଖୁସିରେ ହେଇଯିବ, ଯଦି ନ ମିଳିଲା ମୋତେ ଆଉ ଗୋଟେ ଅର୍ଡ଼ରକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଭାଇ, 1800 ଟଙ୍କା ମିଳିଗଲା। ଓ ମାଇ ଗଡ଼୍, 800 ଟଙ୍କା ମିଳିଗଲା ମାନେ ମୋର ସେକେଣ୍ଡ ଇନିସିଏଟିଭ୍ ଖୋଲିଗଲା। ଦେଖନ୍ତୁ, 10ଟା 763 ଟଙ୍କା, ମୋର ସେକେଣ୍ଡ ଇନିସିଏଟିଭ୍ ଖୋଲିଗଲା, ମୋତେ ଆଉ ଟେନସନ୍ ନାହିଁ। ଅର୍ଡ଼ର ଯଦି ଦେଲା ତାହେଲେ ବି ଖୁସି, ଯଦି ଅର୍ଡ଼ର ନଦେଲା ମୋ ପାଖରେ ଆହୁରି ଟାଇମ୍ ଅଛି 20 ମିନିଟ୍ସ ମୋର। ଯଦି ଅର୍ଡ଼ର ଦେଲା ତ ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା, ଯଦି ଅର୍ଡ଼ର ନଦେଲା ସିଧା ଘରକୁ ଯିବା। ଆଉ ତ ଭାଇମାନେ, ମୁଁ ଯାଉଥିଲି, ଲାଷ୍ଟ ଅର୍ଡ଼ର ତ ଡେଲିଭରି କରିଦେଇଥିଲି। ମୁଁ ଭାବୁଥିଲି ଆଉ ଅର୍ଡ଼ର ଦେବନି, କିନ୍ତୁ ଲାଷ୍ଟ ଅର୍ଡ଼ର ମୋତେ ଦେଇଦେଲା 29 ଟଙ୍କାର ବିରିୟାନୀ ବକ୍ସରେ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଉଛି ଆଉ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଭାଇମାନେ ଦେଖନ୍ତୁ, ମୁଁ ଯାଉଥିଲି ସେ ଅର୍ଡ଼ରଟା ପିକଅପ୍ କରିବା ପାଇଁ, କିନ୍ତୁ ସେଇଥିରେ ଆଉ ଗୋଟେ ଅର୍ଡ଼ର ଦେଇଦେଲା, ମାନେ ମଲ୍ଟି ଅର୍ଡ଼ର କରିଦେଲା ସେଇଟାକୁ। ମୁଁ କହିଲି ଓକେ, ଗଟ୍ ଇଟ୍ କରିଦେବା ଆଉ ଯିବା ଗୋଟେ ଥରକେ ଦୁଇଟା ଯାକ ଅର୍ଡ଼ର ସେଇ ହୋଟେଲରୁ ହିଁ ପିକଅପ୍ କରିବା ପାଇଁ। ପହଞ୍ଚିଗଲି ବିରିୟାନୀ ବକ୍ସରେ। ଏଠି ତ ମୋର ମଲ୍ଟି ଅର୍ଡ଼ର ଅଛି। ଦେଖିବା ଅର୍ଡ଼ର ଦୁଇଟା ଯାକ ରେଡ଼ି ହେଇଛି କି ନାହିଁ। ଦେଖିବା, ବିରିୟାନୀ ବକ୍ସ ଗୋଟେ ଅର୍ଡ଼ର ରେଡ଼ି ହେଇଛି। ଭାଇ, ଦୁଇଟା ଯାକ ଅର୍ଡ଼ର ରେଡ଼ି ହେଇକି ଅଛି। ଦେଖନ୍ତୁ, ଗୋଟେ ଅର୍ଡ଼ର ଏଇଟା ରେଡ଼ି ହେଇଯାଇଛି, ସେକେଣ୍ଡ ଅର୍ଡ଼ରଟା ବି ରେଡ଼ି ହେଇଯାଇଛି। ଏଇଟା ମୋତେ ଯିବାର ଅଛି ରସୁଲଗଡ଼, ଏଇଟା ମୋତେ ଯିବାର ଅଛି, ଏଇଟା ବି ମୋତେ ରସୁଲଗଡ଼ ହିଁ ଯିବାର ଅଛି। ବହୁତ ବଢ଼ିଆ। ଦେଖିବା, 6794, 6794,
କାହିଁ ଦେଖେଇବନି?
6794 ଗୋଟେ,
ଆଉ ଦେଖେଇବନି କାଲିର ଦେଖେଇବନି?
ଆଉ ଗୋଟେ 8929।
କାଲି 1:30 ବେଳର।
ଭାଇ, ଦୁଇଟା ଅର୍ଡ଼ର, ଭାଇ, ଦୁଇଟା ଅର୍ଡ଼ର।
ଦେଖେଇବନି ନା ଦେଖେଇବନି।
ଦେବ ଭ୍ଲଗ୍ 006। ଆପଣ ଟିକେ ହାଏ କରିଦିଅନ୍ତୁ, ଆପଣ କାଲି ଭିଡ଼ିଓରେ ଆସିଯିବେ। ତ ମୁଁ ଆସିଥିଲି ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ, ଆଉ ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା। ମୋତେ ମଲ୍ଟି ଅର୍ଡ଼ର ଯେହେତୁ ଥିଲା, ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। ସେକେଣ୍ଡ ଅର୍ଡ଼ର ମୋତେ ପୁଣି ଯିବାର ଅଛି ଜଗନ୍ନାଥ ନଗର ଲେନ୍କୁ। ତ ଚାଲନ୍ତୁ ଯିବା। ଟାଇମ୍ ହେଲା 10:21, ଆଉ ମୋର ଏଠି ବି ଦେଖାଉଛି "going offline after this trip"। ମାନେ ସେ କହିବା ଅନୁସାରେ କି ଏହା ପରେ ମୋର ଅଫଲାଇନ୍ ହେଇଯିବ। ଦେଖନ୍ତୁ, ମୁଁ ଅର୍ଡ଼ରଟା ଡେଲିଭରି ମାରିଦେଉଛି, କେତେ ଟଙ୍କା ମିଳୁଛି ଦେଖନ୍ତୁ। ଯେହେତୁ ମଲ୍ଟି ଅର୍ଡ଼ର ଥିଲା, ଗୋଟେ ଅର୍ଡ଼ର ଡେଲିଭରି କରିଥିଲି, ଆପଣ ଦେଖିଥିଲେ। ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର, ଆଉ ଏଇଟା କେତେ ଟଙ୍କା ମିଳିବ? ଭାଇ, ଜଲ୍ଦି ଆସ, ଏତେ ଟାଇମ୍ ଲାଗୁଛି। 68 ଟଙ୍କା ମିଳିଲା। 9.8 କିଲୋମିଟର, 41 ମିନିଟ୍ ଲାଗିଲା, 68 ଟଙ୍କା ମିଳିଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋର ଅଫଲାଇନ୍ ବି ଆଇଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ। ତ ଆଜି ଯଦି କହିବା, ଆଜି ମୁଁ ଦିନ 11ଟାରେ ଲଗ୍ଇନ୍ କରିଥିଲି ଆଉ ଟାଇମ୍ ହେଇଗଲା 11ଟା, ମାନେ କହିବା ପାଇଁ ଗଲେ 12 ଘଣ୍ଟା ମୁଁ ଲଗ୍ଇନ୍ କରିଥିଲି। 12 ଘଣ୍ଟାରେ ଆମର ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 831 ଟଙ୍କା, ଆଉ ଅଫର୍ଟା ମିଳିଛି 190 ଟଙ୍କା। କିନ୍ତୁ ଅଫର୍ଟା 190 ଟଙ୍କା ମିଳିବନି। ଅଫର୍ଟା କେତେ ଟଙ୍କା ମିଳିବ ସେଇଟା ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି।
ମୋର ଯେହେତୁ ସେକେଣ୍ଡଟା ଖୋଲିଲା, 180 ଟଙ୍କା ମୋତେ ଅଫର୍ଟା ମିଳିବ। ତ ଏଠି ମୋତେ ଦେଖୁଛି 190 ଟଙ୍କା, ତ ଏଠୁ 9 ଟଙ୍କା କାଟି ଦିଅନ୍ତୁ। ଆଉ ତ 1120 ଟଙ୍କା ଯଦି କହିବା, ଆମର ଟୋଟାଲ୍ ମାନେ ୟାର୍ନିଂ ହେଇଛି ଆଜି ଯଦି କହିବା, 12 ଘଣ୍ଟା ଲଗ୍ଇନ୍ କରୁଛନ୍ତି, 12 ଘଣ୍ଟାରେ ଅଫର୍ ଆଉ ଟୋଟାଲ୍ ୟାର୍ନିଂ ସହିତ ହେଇଛି 1110 ଟଙ୍କା। ଆପଣଙ୍କୁ ତ ଆଜିର ଭିଡ଼ିଓଟା ପୁରା ଦେଖେଇଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଣ୍ଡ ମାତ୍ର 70 ଟଙ୍କା ରହିଯାଇଥିଲା ଥାର୍ଡ଼ ଇନସେଣ୍ଟିଭ୍ ପାଇଁ, ବଟ୍ ସେଇଟା ହେଇପାରିଲାନି, ମୁଁ ଆସିଗଲି ରୁମ୍କୁ। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।